ଚାନ୍ଦବାଲିରେ ଯଦି ମନମୋହନ ସାମଲ ପାର୍ଥୀ ନ ହେବେ, ଆମେ ବିଜେପିକୁ ଭୋଟ ଦେବୁ ନାହିଁ ବୋଲି ବାମନବିନ୍ଧା ସରପଞ୍ଚଙ୍କ ପ୍ରତିକ୍ରିୟା।
ନମସ୍କାର, ମୁଁ ବାମନବିନ୍ଧା ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ସେଠୀ।
ଆପଣଙ୍କର ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି।
ଆଜ୍ଞା।
ଆପଣଙ୍କର ନେତା ହେଉଛନ୍ତି ପ୍ରିୟ ନେତା ମନମୋହନ ସାମଲ, ଯିଏକି ରାଜ୍ୟ ସଭାପତି ଅଛନ୍ତି।
ଆଜ୍ଞା।
ତେଣୁ ତାଙ୍କୁ ଆପଣ ଏଠି ବିଧାୟକ ରୂପେ ଦେଖିବେ ନା ଅନ୍ୟ କାହାକୁ ଦେଖିବେ?
ନା, ମନମୋହନ ଭାଇଙ୍କୁ ବି ବିଧାୟକ ଭାବେ ଦେଖିବୁ, ଆଉ କାହାକୁ ବି ଦେଖିବୁନି।
ଯଦି ମନମୋହନ ସାମଲଙ୍କ ପରିବର୍ତ୍ତେ ଆଉ ଜଣେ କେହି ଏଠି ବିଧାୟକ ହୁଅନ୍ତି, ଆପଣ ତାଙ୍କୁ ଗ୍ରହଣ କରିବେ କି?
ନା, ଗ୍ରହଣ କରିବୁନି, କେବେ ନୁହେଁ।
ବିକଳ୍ପ କଣ କରିବେ?
ମନମୋହନ ଭାଇକି ହିଁ ଦେବୁ।
ଯଦି ମନମୋହନ ସାମଲ ଛିଡ଼ା ନ ହୁଅନ୍ତି, ଆପଣ କଣ କରିବେ?
ଦଳ ନିଷ୍ପତ୍ତି, ଦଳ ଯୋଉଟା ନିଷ୍ପତ୍ତି ନେବ ସେଇଥିରେ।
ଦଳ ଯାହା ନିଷ୍ପତ୍ତି କରିବେ ଆପଣ ମାନିବେ ତ?
ନା, ମାନିବୁ ତ ନାହିଁ, କିନ୍ତୁ ମନମୋହନ ଭାଇକୁ ହିଁ ଟିକେଟ।
ଆପଣ ଚାହାନ୍ତି ମନମୋହନ ସାମଲ ଏଠି ଛିଡ଼ା ହୁଅନ୍ତୁ?
ହଁ।
ମନମୋହନ ସାମଲ ନ ଛିଡ଼ା ହେଲେ ନିଶ୍ଚିତ ଆପଣ ମନରେ କଷ୍ଟ ହବ।
କଷ୍ଟ ତ ନିଶ୍ଚିତ ହବ।
ତେଣୁ ସେ ଆପଣ ଚାହାନ୍ତି ସେ ନିଶ୍ଚୟ ଛିଡ଼ା ହୁଅନ୍ତୁ। ଆଜ୍ଞା, ଆପଣ 2 ବର୍ଷ ହେଲା ଆପଣ ସରପଞ୍ଚ ହେଲେଣି।
ହଁ, 2 ବର୍ଷ ହେଲାଣି।
ପଞ୍ଚାୟତର ବିକାଶରେ ଆପଣ କିଛି ନିଶ୍ଚିତ ବିକାଶ କରିଥିବେ। ପଞ୍ଚାୟତର କିଛି ଆପଣ ଭତ୍ତା ଆପଣ?
ହଁ, ନିଶ୍ଚିତ ବିକାଶ ହେଇଛି।
କଣ କଣ ବିକାଶ କରିଛନ୍ତି ଆପଣ?
ସବୁ ବାବଦରେ, ଏଇ ଯୋଉ ଘର ବାବଦରେ, ଆଉ ହେଉଛି ଭତ୍ତା ବାବଦରେ, ଯେଉଁମାନଙ୍କର ହେଇନଥିଲା ତାଙ୍କ ଭତ୍ତା ବି ହେଇଯାଇଛି। ଯେଉଁମାନଙ୍କର ହେଇନଥିଲା, ବୁଝିଲେ, ହ୍ୟାଣ୍ଡିକ୍ରାଫ୍ଟର ବି ମାନଙ୍କର ବି ହେଇଛି। ଆଉ ଘର ବି ଚାଲିଛି, ଟ୍ୟୁବୱେଲ୍ ବି କାମ ଚାଲିଛି, ହେଇସାରିଛି ସବୁ କାମ, ସବୁ ବିକଳ୍ପର।
ଆଉ କଣ ଆପଣ ପଞ୍ଚାୟତ ପାଇଁ ଆପଣ ସ୍ୱପ୍ନ ଦେଖିଛନ୍ତି?
ଆଉ ବହୁତ କିଛି ସ୍ୱପ୍ନ ଦେଖିଛି।
କଣ କୁହନ୍ତୁ।
ମୋଦିଙ୍କର ସବୁ କାର୍ଯ୍ୟକ୍ରମ ବା ଯେକୌଣସି ବାମନବିନ୍ଧା ଗ୍ରାମ ପଞ୍ଚାୟତ ଯେତିକି ମାନେ ଯେକୌଣସି କାମ ହଉ, ମୁଁ ସରପଞ୍ଚ ଥିବା ଯାଏଁ, ଆଉ 3 ବର୍ଷ ଥିବା ଯାଏଁ କି ଆଗାମୀ ଯଦି ହେବି, ମୁଁ ନିଶ୍ଚିନ୍ତ କରିବି, ଯାହା ନିଶ୍ଚିନ୍ତ।
ନିଶ୍ଚିତ କରିବେ?
ନିଶ୍ଚିନ୍ତ କରିବି।
ବାକି ଯାହା ଅଛି ଆପଣ ତାକୁ ପୁରା କରିବେ?
ହଁ, ପୁରା କରିବି।
ଆଉ ପୁନର୍ବାର ବି ମଧ୍ୟ ଆପଣ କୁହନ୍ତୁ ଯେ ମନମୋହନ ସାମଲ ଟିକେଟ ପାଆନ୍ତୁ।
ହଁ, ମନମୋହନ ଭାଇ ଟିକେଟ ପାଆନ୍ତୁ।
ଧନ୍ୟବାଦ।